ତ ଭିଡ଼ିଓଟା ଆରମ୍ଭ ହେଉଛି ବାଲେଶ୍ୱର ଷ୍ଟେସନରୁ। ଆପଣ ସମସ୍ତଙ୍କୁ କହିଥିଲି ତ ଟ୍ରାଭେଲ୍ ବ୍ଲଗ୍ସଟେ ହେବ, ତ ସେଇଥିପାଇଁ ବାଲେଶ୍ୱର ପାଖରୁ ଷ୍ଟାର୍ଟିଂ ଆଉ ଜର୍ଣ୍ଣି ଆରମ୍ଭ ହେଉଛି। ଫାଇନାଲି ସନ୍ତୋଷ ପାଖରେ ପହଞ୍ଚିଗଲି। ତ ଏଇଠୁ ଷ୍ଟାର୍ଟ ହେଉଛି ଆଜିର ବ୍ଲଗ୍ସ। ରାଉରକେଲା ଟ୍ରିପ୍ଟା ଯେଉଁ ଆପଣମାନଙ୍କୁ କହିଥିଲି, ତ ସନ୍ତୋଷର ମୋର ଫୁଲ୍ ପୁରା କଭର କରିବୁ।
ଫୁଲ୍ ବୋବାଲ।
ଫୁଲ୍ ବବାଲ ହେବ। ତ ଏଇଠୁ ଆରମ୍ଭ ହେଲା। ତ ବାଲେଶ୍ୱର ଷ୍ଟେସନ ଆମେ ଅଛେ। ଟ୍ରେନ୍ କେତେବେଳେ ଅଛି?
1:30।
1:30ର ଟ୍ରେନ୍ ଅଛି। ତ ଟ୍ରେନ୍ ଯାଇ କାଲି ପହଞ୍ଚିବ। ପୁରା ଟ୍ରେନ୍ ସଫରଟା ରହିବ, ମଜାମସ୍ତି ହେବ। ଆଣ୍ଡ ଚାଲନ୍ତୁ, ବର୍ତ୍ତମାନ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଏଇଟା ଦେଖନ୍ତୁ ଆପଣଙ୍କର ଯେଉଁ ପୁରୀ ୟୋଗ ନଗରୀ ଋଷିକେଶ, ତ ଏଇଟା ସେଇ ଟ୍ରେନ୍ ଆମେ ଯେଉଁଟା ଯିବୁ। ଏଇଟା ମଧ୍ୟ ଆସିଲା ଆପଣଙ୍କର ରାଉରକେଲାରୁ। ଗପୁଛୁ ନାଇଁ, ଝିଅ ସହିତ ଗପୁଛୁ। ପାଖାପାଖି 12:30 ଖଣ୍ଡେ ହେଲାଣି। ଆଉ ଏଠି ବସି ବସି ଉପରେ ଯେଉଁ ଫ୍ୟାନ୍ ଚାଲୁଛି, ସେଇଟା ମଧ୍ୟ ଥଣ୍ଡା ଲାଗୁଛି, ବହୁତ ଜୋର ଥଣ୍ଡା ଲାଗିଲାଣି। କିଛି ଘୋଡ଼ା ହେଇନି, ଗୋଟେ ସାର୍ଟ ଆଉ ଗୋଟେ ଇଏ ଟି ସାର୍ଟ ଘୋଡ଼ିକି ଟିକେ ଏଠି ଷ୍ଟାଇଲ୍ ମାରୁଛି ହେଲା, ଟିକେ ଷ୍ଟାଇଲ୍ ମାରୁଛି। ଯାହା ଆପଣ ଥଣ୍ଡା ଲାଗିଲାନି, କୋଉଠି ଯିବା, କୋଉଠି ଗରମ ଅଛି, ଏଠି ବସିବା।
କି ଥଣ୍ଡାରେ ବାବା!
କେତେବେଳେ ଆଇବ ଟ୍ରେନ୍? ଆଖି ପାଖି ନାଇଁ, ନାଲ ଉଡ଼ିଗଲାନି ନିଦର।
ନା ବେ, ତୋ ଆଖି ନିଦରେ ନୁହେଁ, ଆଉ କଣ ପାଇଁ ଲାଲ ହେଇଛି ଦେଖ। ଇଏ ଝିଅ ବ୍ରେକଅପ୍ କଲା ଦେଖ।
ଭାଇର କାଲି ବର୍ଥଡେ, ଉଡ଼ିବ ଆଉ।
ମୋ ପାର୍ଟିଟା ପ୍ରକାଶ ଦବ ଆଉ ସମସ୍ତଙ୍କ ପାଇଁ, ଯେତେ ଜଣ
ହଁ, ତୁ ମୋର ମାରିଦେ। ହଁ।
ଯେତେ ଜଣ ସବସ୍କ୍ରାଇବ କରିଛନ୍ତି
କାଲି ସେ ଖାଇଦବ ସେ କାଲି ସେ ଖାଇଦବ, ସେଇଟା ବ୍ଲଗ ସବୁ ହେଲା। ଟାଇମ୍ ପାଖାପାଖି 1:25 ହେଲାଣି। ଢୁଳେଇ ଢୁଳେଇ ଅବସ୍ଥା ଖରାପ। ଭାଇର ମୋର ଖାଲି ଅପେକ୍ଷା କରୁଛୁ ଟ୍ରେନ୍କୁ, ଆଉ 5-7 ମିନିଟ୍ରେ ଆସିଯିବ। ହୃଷିକେଶ ଆମର ରାଉରକେଲା ସଫର ଏଇଠୁ ଷ୍ଟାର୍ଟ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଟ୍ରେନ୍ ଆସିଗଲା।
ଦେଖ ଗାଡ଼ି ଦେଖ।
ଋଷିକେଶ ଏଇଟା। ତ ବର୍ତ୍ତମାନ ସିଟ୍ ପାଇଁ ପୁରା ଆନନ୍ଦରେ ମୁଗ୍ଧ ହେଇଯାଇଛି ସେ। ଭାଇର ଏଇଟା ସିଟ୍, ମୋର ଏଇଟା ସିଟ୍। ତ ବର୍ତ୍ତମାନ ପାଇଁ ଶୋଇଲୁ।
କାଲି ବ୍ଲଗ ହବ।
କାଲି ସକାଳୁ ବ୍ଲଗ ହବ। ବାଲେଶ୍ୱର ଟୁ ରାଉରକେଲା ଫୁଲ ମସ୍ତି। ଭାଇର ଆଜି ବାର୍ଥଡେ ଅଛି, ହ୍ୟାପି ବାର୍ଥଡେ ଭାଇ। ଆଉ କେକ୍ ଭାଇ କାଲି ଟ୍ରିଟ୍ ଦବ, ସେଇଟା କାଲି ପୁରା ଜବରଦସ୍ତ ଉଡ଼ା ହବ।
କାଲି ବିରିୟାନୀ ଖାଇବି, ଚିକେନ ବିରିୟାନୀ।
ତାହେଲେ ହବ ଆଉ। ଆପଣଙ୍କର ଦେଖନ୍ତୁ, ସକାଳ ହେଲାଣି। ତ ସୂର୍ଯ୍ୟକୁ ଆମେ ଟାଟା କରି ବର୍ତ୍ତମାନ ପଶ୍ଚିମ ଦିଗ ଆଡ଼କୁ ଯାଉଛୁ। ଆଉ ଏଇଟା ଆପଣଙ୍କର ଟାଟା ନଗର। ତ ଟାଟା ନଗର ଆମେ ବର୍ତ୍ତମାନ ଯିବା ରାଉରକେଲା। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏ ହେଲା ଆପଣଙ୍କର ଝାଡ଼ଖଣ୍ଡର ଚା। ଏ ହେଲା ଆପଣଙ୍କର ଝାଡ଼ଖଣ୍ଡର ଅଦ୍ରକଲି ଚା, ଯେଉଁ ଟାଟା ନଗର ଆମେ ଯାଉଛୁ, ଟାଟା ଜଙ୍କସନ। ତ ଏଇଠି ଚା ଟିକେ ପ୍ରଥମେ ଟେଷ୍ଟ କରିବା ଯେ ଝାଡ଼ଖଣ୍ଡର ଚା କେମିତି କ'ଣ ଅଛି। ଅଦା ପଡ଼ିଯାଇଛି, ତ ବହୁତ ଟେଷ୍ଟି ଅଛି। ଭାଇ, ଏ ଉଠ, ଏ 7ଟା ହେଇଗଲା ଯେ ସବୁ ଅଧୁଆ ମୁହାଁ।
କିସ?
ପହଞ୍ଚିଗଲାଣି, ମୁଁ କେତେ ଉଠିବୁ?
ଯିବା ନା ଡେଷ୍ଟିନେସନ।
ହଁ।
ବୁଝିଲା?
ଜନ୍ମଦିନ ଅଛି ବୋଲି ଖାଲି ଶୋଇବୁ ଆଉ।
ଆଉ ତୋ ଡାର୍ଲିଂ କେଠି ଦେଖାଅ।
ଡାର୍ଲିଂ ତୋର ବାଲେଶ୍ୱର ହେଇଗଲା।
ବାଲେଶ୍ୱର ରହିଗଲା ନା, ତାହେଲେ କିସ କରିବ? ବାଲେଶ୍ୱର ପଳେଇବା ତାହେଲେ।
ସକାଳ ହେଇଗଲାଣି। ଭାଇ ଜଣେ ଆମର ଆସିକି ଏଠି କଥାବାର୍ତ୍ତା ଆମେ ହଉଛେ। ଭାଇ, ଆପଣଙ୍କ ଘରଟା?
ମୋବାଇଲ ଭୁଲିଗଲା ସେପଟକୁ।
ଆମ ଘର ବାଲେଶ୍ୱର। ଆଜ୍ଞା, ନଙ୍ଗଳେଶ୍ୱର। ଭାଇଙ୍କର ନଙ୍ଗଳେଶ୍ୱର। ଆଉ ଆମେ ସମସ୍ତେ ଆସେ ଏକ୍ଜାମ ଦେବା ପାଇଁ। ଏଇଟା ବର୍ତ୍ତମାନ ବି ଆମେ ଅଛୁ ଝାଡ଼ଖଣ୍ଡ ଷ୍ଟେଟରେ ରହିଛୁ। ତ ଦେଖନ୍ତୁ, ବହୁତ ବଢିଆ, ବହୁତ ସୁନ୍ଦର ଜାଗା, ଖାଲି ପାହାଡ଼ ପର୍ବତ। ଆଉ ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ରାଉରକେଲା ଜଙ୍କସନ, ଯୋଉଟାକି ଏତେ ସମୟ ଅପେକ୍ଷା। ତ ଫାଇନାଲ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ବହୁତ ବହୁତ ବଢ଼ିଆ ପ୍ଲେସ୍ ଅଛି ତାଙ୍କର, ବହୁତ କ୍ଲିନ୍ ମଧ୍ୟ ଅଛି। ରାଉରକେଲାଟା ବହୁତ ଭଲ ଲାଗୁଛି। ତ ଭାଇଙ୍କୁ welcome. ଆମେ ଆସିଛୁ ରାଉରକେଲା ବୁଲିବା ପାଇଁ, ଭାଇ ଆମକୁ ବୁଲେଇବେ। ଭାଇ, ଆମେ ରାଉରକେଲା କ'ଣ କ'ଣ ବୁଲିବା? ସ୍ପେଶାଲ କ'ଣ ଅଛି ରାଉରକେଲାରେ?
ଆମର ହନୁମାନ ବାଟିକା ରହିଗଲା।
ରାଉରକେଲାରେ ବହୁତ ସ୍ପେଶାଲ ଜାଗା ଅଛି। ହନୁମାନ ବାଟିକା, ଷ୍ଟିଲ୍ ପ୍ଲାଣ୍ଟ, ବ୍ରାହ୍ମଣୀ ନଦୀ, ବେଦ ବ୍ୟାସ, NIT Rourkela. In fact, in a nutshell, Rourkela is the most magical place on earth.
ଠିକ ଅଛି, ପୁରା ଏନ୍ଜୟ ହେବ। ସମସ୍ତେ ବ୍ଲଗ ଦେଖନ୍ତୁ। ରାଉରକେଲା ମେନ୍ ମାର୍କେଟ ଏଇଟା।
ଏଇଟା ହଉଛି ବିగ్ ବଜାର, ବିగ్ ବଜାର ପାଖରେ।
ବିగ్ ବଜାର, ବିగ్ ମାର୍କେଟ। ଏଇଟା ହେଲା ରାଉରକେଲାର ସବୁଠୁ ବଡ ମାର୍କେଟ।
ଜୁଏଲର୍ସର।
ରାସ୍ତା କାମ ଚାଲୁ ଅଛି, ଗାଡି ଧୀରେ ଚଲାନ୍ତୁ।
ଏଇଟା ହଉଛି ହଁ, କୋଉଠି?
ପସନ୍ଦ ଆସିଲା।